ଓ ଜୀବାତ୍ମା ଅକ୍ଷର ବୋଲି କୁହାଯାଇଛି। ଏହି କ୍ଷର ଓ ଅକ୍ଷର ଉପରେ ଆଉ ଗୋଟିଏ ଶକ୍ତି ଅଛି, ଯାହାକୁ ପରମାତ୍ମା ବୋଲି କୁହାଯାଇଛି। ଏହି ପରମାତ୍ମାଙ୍କର କାମ ହେଲା ସମସ୍ତ ଜୀବଜଗତକୁ, ଅର୍ଥାତ୍ ତିନି ଲୋକରେ ବସବାସ କରୁଥିବା ସବୁ ପ୍ରକାର ଜୀବକୁ ଭରଣ ପୋଷଣ କରାଉଥିବା ସମସ୍ତ ସୃଷ୍ଟିର ସ୍ରଷ୍ଟା ହେଲେ ପରମାତ୍ମା। ଏହି ପରମାତ୍ମାକୁ କେହି ଦେଖିପାରନ୍ତି ନାହିଁ, କିନ୍ତୁ ଭକ୍ତି ଯୋଗରେ ଏହାକୁ ଅନୁଭବ କରି ହୁଏ, ଜ୍ଞାନ ଯୋଗରେ ଏହାକୁ ଜାଣି ହୁଏ ଓ କର୍ମ ଯୋଗରେ କର୍ମଫଳକୁ ଜୀବ ପ୍ରାପ୍ତ ହୁଏ। ସମସ୍ତ ଦେବ ଦେବୀ, ମହାତ୍ମା, ସିଦ୍ଧ ପୁରୁଷମାନେ ଏହାଙ୍କ ବିଶେଷ ଶକ୍ତିରୁ ଜନ୍ମଗ୍ରହଣ କରି ଜଗତର କଲ୍ୟାଣ କରିଥାନ୍ତି। ଅର୍ଥ, ଯେହେତୁ ଆମ୍ଭେ କ୍ଷର ଠାରୁ ଭିନ୍ନ ଓ ଅକ୍ଷର ଠାରୁ ଶ୍ରେଷ୍ଠ, ସେହି ହେତୁରୁ ଆମ୍ଭେ ଲୋକରେ ଓ ବେଦରେ ପୁରୁଷୋତ୍ତମ ବୋଲି ଖ୍ୟାତ ଅଟୁ। ବିଚାର, ଭଗବାନର ନିଜର ପରିଚୟ ଦେବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ, ଦେହକୁ କ୍ଷର ନାମରେ ଓ ଜୀବାତ୍ମାକୁ ଅକ୍ଷର ନାମରେ ସମସ୍ତେ ଜାଣିଛନ୍ତି, କିନ୍ତୁ ମନେ ରଖ, ମୁଁ ଦେହ ନୁହେଁ ଓ ଜୀବାତ୍ମା ଠାରୁ ମଧ୍ୟ ପୃଥକ। ସେଥିପାଇଁ ସମସ୍ତ ଲୋକରେ ମୁଁ ପୁରୁଷୋତ୍ତମ ନାମରେ ଖ୍ୟାତ ଓ ବେଦରେ ମଧ୍ୟ ମୁଁ ପୁରୁଷୋତ୍ତମ ନାମରେ ଜଣାଶୁଣା। ଭଗବାନ କହୁଛନ୍ତି, ସମସ୍ତେ ଜାଣିବା ଉଚିତ, ମୁଁ ଏ ସୃଷ୍ଟିର କର୍ତ୍ତା ହିସାବରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ପୁରୁଷ। ମୋ ଉପରକୁ ଆଉ କେହି ନାହାନ୍ତି। ବେଦ ମଧ୍ୟରେ କହୁଛି, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ଜଗତର ସର୍ବଶ୍ରେଷ୍ଠ ପୁରୁଷ। ଏହି ସତ୍ୟକୁ ସମସ୍ତେ ଅନୁଭବ କରି ମୋର ଶରଣ ପଶିବା ଦରକାର। ଅର୍ଥ, ହେ ଅର୍ଜୁନ, ଯେଉଁ ଜ୍ଞାନୀ ପୁରୁଷମାନେ ମୋତେ ସର୍ବଶ୍ରେଷ୍ଠ ପୁରୁଷ ବୋଲି ଜାଣିଥାନ୍ତି, ସେଇମାନେ ହିଁ ମୋର ସେବା ପୂଜାରେ ନିରନ୍ତର ଲାଗି ରହିଥାନ୍ତି। ବିଚାର, ଅଧିକାଂଶ ମନୁଷ୍ୟ ଜାଣନ୍ତି ନାହିଁ ସେମାନେ ଏ ଦୁନିଆକୁ କାହିଁକି ଆସିଛନ୍ତି, ସେମାନଙ୍କର କର୍ତ୍ତବ୍ୟ କ'ଣ। କିଛି ଲୋକ ଭାବିଥାନ୍ତି, ଭଲ ଖାଇବା ପାଇଁ, ଭଲରେ ରହିବା ପାଇଁ ମନୁଷ୍ୟ ଏ ଦୁନିଆକୁ ଆସିଛି। କିଛି ଲୋକ ଭାବିଥାନ୍ତି, ସଂସାର କରିବୁ, ପିଲା ଛୁଆଙ୍କୁ ନେଇ ଚଳିବୁ, ମୌଜ ମଜଲିସ କରିବୁ, ତାପରେ ଚାଲିଯିବୁ। କିନ୍ତୁ ପ୍ରକୃତରେ ଯେଉଁମାନେ ଜ୍ଞାନୀ ଓ ଯେଉଁମାନେ ଈଶ୍ୱରଙ୍କୁ ଠିକ ଭାବରେ ଜାଣିଥାନ୍ତି, ସେମାନେ ଦୁନିଆକୁ ମିଛର ଦୁନିଆ ଭାବି କେବଳ ପରମ ପୁରୁଷ ଭଗବାନଙ୍କର ସେବା, ପୂଜା, ଭଜନ, କୀର୍ତ୍ତନ ଓ ଶାସ୍ତ୍ର ଅଧ୍ୟୟନ କରି ଭଗବାନଙ୍କର ପ୍ରେମରେ ନିଜକୁ ହଜାଇ ଦେଇ ତାଙ୍କରି ଗୁଣ କୀର୍ତ୍ତନ କରି ଶାନ୍ତି, ସୁଖ ଓ ଆନନ୍ଦରେ ଜୀବ ବିତାଇଥାନ୍ତି। ଅର୍ଥ, ନିଷ୍ପାପ ଅର୍ଜୁନ, ହେ ନିଷ୍ପାପ ଅର୍ଜୁନ, ଏପରି ଭାବରେ ଏହି ଅତିଥି ରହସ୍ୟଯୁକ୍ତ ଗୋପନୀୟ ଶାସ୍ତ୍ର କଥା ମୁଁ ତୁମକୁ କହିଲି। ଏହି ରହସ୍ୟକୁ ଯିଏ ଜାଣିଯାଏ, ସେ ଜ୍ଞାନବାନ ଓ କୃତାର୍ଥ ହୋଇଯାଏ। ବିଚାର, ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ଶାସ୍ତ୍ରର ସାର କଥା ଏହି ଅଧ୍ୟାୟରେ କହିଲେ। ପ୍ରଥମେ କହିଲେ, ମୁଁ ହେଉଛି ଓଲଟ ଅଶ୍ୱତ୍ଥ ବୃକ୍ଷ। ମୋର ଚେର ସବୁ ଉପରକୁ, ଡାଳପତ୍ର ସବୁ ତଳକୁ। ଅର୍ଥାତ୍ ଜୀବର କର୍ମ ସବୁ ତଳକୁ ଓ କର୍ମର ଫଳ ସବୁ ଉପରକୁ। ଜୀବ ତଳେ ରହି କର୍ମ କରୁଛି ଓ ମୁଁ ଉପରେ ରହି କର୍ମର ଫଳ ତାକୁ ପ୍ରଦାନ କରୁଛି। ଯେଉଁ ବୁଦ୍ଧିମାନ ଲୋକ ମୋର ସେବା କରନ୍ତି ଓ ମୋ ସହିତ ମିଳନ୍ତି, ମିଳିତ ହୁଅନ୍ତି, ଜୀବ ମନେ ରଖିବା ଉଚିତ, ସେ ଆଜି ଅଛି, କାଲିକି ନାହିଁ। ମୁଁ ତାକୁ ଏ ସଂସାରକୁ ପଠାଇଛି, ମୁଁ ମଧ୍ୟ ତାକୁ ନେବି। ଯଦି ତା ଜୀବ ଦଶାରେ ସେ ମୋତେ ନ ଖୋଜିଲା, ମୋ ପାଇଁ କର୍ମ ନ କଲା, ସୃଷ୍ଟି ଓ ସ୍ରଷ୍ଟାଙ୍କୁ ନ ଚିହ୍ନି ପାରିଲା, ତେବେ ମୁଁ ତାକୁ ନରକକୁ ପଠାଇଦେବି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ସୂର୍ଯ୍ୟ ରୂପରେ ଏ ସଂସାରକୁ ଆଲୋକ ଦେଉଛି, ଚନ୍ଦ୍ର ରୂପରେ ଶୀତଳ ପ୍ରଦାନ କରୁଛି।
ହେ ଅର୍ଜୁନ, ଏହି ଗୂଢ଼ ରହସ୍ୟକୁ ଯିଏ ବୁଝିପାରେ, ସେଇ ହେଉଛି ବୁଦ୍ଧିଆ ଓ ଜ୍ଞାନୀ। ଏ ଦୁନିଆରେ ଅଜ୍ଞାନୀ କେହି ନାହାନ୍ତି। ନିଜ ଭିତରେ ଥିବା ଜ୍ଞାନକୁ ଯିଏ ଫୁଲାଇ ପାରିଲା, ସିଏ ହେଲା ଜ୍ଞାନୀ। ଯିଏ ନିଜ ଭିତରେ ଥିବା ଜ୍ଞାନକୁ ସୁପ୍ତ ଅବସ୍ଥାରେ ରଖିଲା, ସିଏ ହେଲା ଅଜ୍ଞାନୀ। ଯିଏ ନିଜକୁ ଚିହ୍ନିଲା, ନିଜ ଭିତରେ ଶକ୍ତିକୁ ଦେଖିଲା, ଆତ୍ମାକୁ ଚିହ୍ନିଲା, ପରମାତ୍ମାକୁ ଚିହ୍ନିଲା, ସୃଷ୍ଟି ରହସ୍ୟକୁ ଜାଣିଲା, ସେ ହେଲା ଜ୍ଞାନୀ। ହଁ, ଯିଏ ଏସବୁକୁ ନ ଜାଣିଲା ଏବଂ ଜାଣିବା ପାଇଁ ଚେଷ୍ଟା ନ କଲା, ସିଏ ହେଲା ଅଜ୍ଞାନୀ। ଇତି ଶ୍ରୀମଦ୍ ଭାଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ। ଅଧିକାରୀ ସେମାନଙ୍କ ଠାରେ ନିମ୍ନଲିଖିତ ଗୁଣ ଗୁଡ଼ିକ ଦେଖିବାକୁ ମିଳିଥାଏ, ଯଥା ନିର୍ଭୟତା, ଚିତ୍ତ ଦ୍ୱାରା ପ୍ରସନ୍ନତା, ସତ୍ ଜ୍ଞାନ ଯୋଗରେ ନିଷ୍ଠା, ସତ୍ ପାତ୍ରରେ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ଶାସ୍ତ୍ର ପାଠ, ତପସ୍ୟା ଓ ସରଳତା। ବିଚାର। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ନିଜ କର୍ମ ଦ୍ୱାରା ଜାଣିପାରିବ ସେ ଦୈବୀ ସମ୍ପର୍କର ଅଧିକାରୀ ନା ଅସୁର ପ୍ରକୃତିର ଲୋକ। ଏହି ଅଧ୍ୟାୟର 1, 2, 3 ଶ୍ଲୋକରେ କହୁଛନ୍ତି କେଉଁ କେଉଁ ଭଲ ଗୁଣ ଥିଲେ ମନୁଷ୍ୟ ଦୈବୀ ସମ୍ପଦର ଅଧିକାରୀ ହୋଇପାରିବ। ପ୍ରଥମ ଶ୍ଲୋକରେ କହିଲେ 10 ଗୋଟି ଭଲ ଗୁଣ, ଯଥା ଭୟ ଶୂନ୍ୟ ହୋଇ ଶ୍ରଦ୍ଧା ଏବଂ ଭକ୍ତିରେ ଶାସ୍ତ୍ର ପାଠ କରିବା ନାମ ହେଉଛି ଅଭୟ। ଚିତ୍ତ ଶୁଦ୍ଧିକୁ ସତ୍ତ୍ୱ ଶୁଦ୍ଧି ବୋଲାଯାଏ, ଅର୍ଥାତ୍ ପ୍ରତାରଣା, ମାୟା ଓ ମିଥ୍ୟାକୁ ପରିତ୍ୟାଗ କରିବା ହେଉଛି ସତ୍ତ୍ୱ ସଂଶୁଦ୍ଧି। ଆବୃତ୍ତି ଆଚାର୍ଯ୍ୟମାନଙ୍କର ଉପଦେଶକୁ ଜ୍ଞାନ କୁହାଯାଏ। ଆତ୍ମା ବିଷୟରେ ଅବଗତ ହେବାକୁ ଜ୍ଞାନ କୁହାଯାଏ। ଈଶ୍ୱରଙ୍କୁ ଜାଣିବାର ଉପାୟକୁ ଜ୍ଞାନ କୁହାଯାଏ। ଏକାଗ୍ର ଚିତ୍ତରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ନାମ ହେଲା ଯୋଗ। ଜ୍ଞାନ ଯୋଗରେ ନିଷ୍ଠାକୁ ଜ୍ଞାନ ଯୋଗ। ମୁଁ ଖାଲି ମେନ୍ ମ୍ୟାଡ଼ାମ ବୁଝୁଛି।
ହଁ, ସେଇଟା ତୁ ପଢିଦେଇକି ତୁ ବାସ୍।
ଜ୍ଞାନ ଯୋଗ ବ୍ୟତିତ ବୋଲାଯାଏ। ସ୍ୱ ଉପାର୍ଜିତ ଅର୍ଥରୁ କିଛି ସତ୍ ପାତ୍ରରେ ଦାନ କରିବାକୁ ଦାନ କୁହାଯାଏ। ଇନ୍ଦ୍ରିୟମାନଙ୍କୁ ଦମନ କରି ଈଶ୍ୱରାଭିମୁଖୀ କରିବାର ନାମ ହେଲା ଦମ। ଦେବଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞ, ନାମଯଜ୍ଞ, ଶାସ୍ତ୍ର ପାଠକୁ ଯଜ୍ଞ କୁହାଯାଏ। କାୟିକ, ମାନସିକ ଓ ବାଚିକ କର୍ମକୁ ତପସ୍ୟା କୁହାଯାଏ। ଅକପଟ ଭାବକୁ ସରଳତା କୁହାଯାଏ। ଏଇ 10 ଗୋଟି ଭଲ ଗୁଣ ଥିବା ବ୍ୟକ୍ତିଙ୍କୁ ସତ୍ୟ, ଅକ୍ରୋଧ, ଉଦାସୀନତା, ଶାନ୍ତି, ପରନିନ୍ଦା ନ କରିବା, ପ୍ରାଣୀମାନଙ୍କ ଠାରେ ଦୟା, ନିର୍ଲୋଭତା, କୋମଳତା, ଲୋକଲଜ୍ଜା ଓ ଅଚଞ୍ଚଳତା ଗୁଣ ହେଉଛି ଦୈବୀ ସମ୍ପତ୍ତିର ଲକ୍ଷଣ। ବିଚାର। ଏହି ଶ୍ଲୋକର ଭଗବାନ ଆଉ 11 ଗୋଟି ଭଲ ଗୁଣ କଥା କହୁଛନ୍ତି। ଏହାର ଅର୍ଥ ବୁଝି କର୍ମ କରିବା ପାଇଁ ଭଗବାନ ଉପଦେଶ ଦେଉଛନ୍ତି। ଏକରେ ହେଉଛି ଶରୀର ଦ୍ୱାରା, କଥା ଦ୍ୱାରା ଓ ମନ ଦ୍ୱାରା କାହାରିକୁ ପୀଡ଼ା ନ ଦେବାକୁ ଅହିଂସା କୁହାଯାଏ। ଦୁଇରେ ପ୍ରକୃତ ଘଟଣା ଯଥାର୍ଥ ରୂପେ କହିବାକୁ। ତିନିରେ କାହାରି ଉପରେ କୌଣସି ପରିସ୍ଥିତିରେ ନ ରାଗିବାକୁ ଅକ୍ରୋଧ କୁହାଯାଏ। ଚାରିରେ ଆସକ୍ତି ଶୂନ୍ୟ ହୋଇ ଉଦାସୀନ ହେବାକୁ ତ୍ୟାଗ କୁହାଯାଏ। ପାଞ୍ଚରେ କହିଛନ୍ତି ମନକୁ ସମସ୍ତ ପ୍ରକାର କାମ ଶୂନ୍ୟ କରିବାକୁ ଶାନ୍ତି କୁହାଯାଏ। ଛଅରେ କହିଛନ୍ତି ପଛରେ ହେଉ ବା ଆଗରେ ହେଉ କାହାରି ନିନ୍ଦା ନ କରିବାକୁ ଔପେଶୂନ୍ୟ କୁହାଯାଏ। ସାତରେ କହିଛନ୍ତି ପର ଦୁଃଖରେ ଦୁଃଖୀ ହେବା ଓ ଅନ୍ୟକୁ ସାହାଯ୍ୟ କରିବାକୁ ଦୟା କୁହାଯାଏ। ପୁଣି ଆଠରେ କହିଛନ୍ତି କୌଣସି ପଦାର୍ଥ ପ୍ରତି ଲୋଭ ନ କରିବାକୁ ନିର୍ଲଜ୍ଜତା କୁହାଯାଏ। ନଅରେ କହିଛନ୍ତି କଠିନ ଭାବ ତ୍ୟାଗ କରିବାକୁ କୋମଳତା କୁହାଯାଏ। 10ରେ ଯେଉଁ କାର୍ଯ୍ୟ କଲେ ଲୋକେ ନିନ୍ଦା କରିବେ, ସେହି କାର୍ଯ୍ୟକୁ ଲଜ୍ଜା କୁହାଯାଏ। 11ରେ କହିଛନ୍ତି, ମନ୍ଦ କାର୍ଯ୍ୟ ନ କରିବାକୁ ଇଚ୍ଛା ପ୍ରକାଶ କରିବା ଅଚଞ୍ଚଳତା କୁହାଯାଏ। ଏହି 11 ଗୋଟି ଭଲ ଗୁଣ ଥିବା ବ୍ୟକ୍ତିକୁ ଦୈବ ସମ୍ପଦ ପ୍ରାପ୍ତ ବ୍ୟକ୍ତି ବୋଲି କୁହାଯାଏ। ଅର୍ଥ, ତେଜ, କ୍ଷମା, ଧୈର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନତା, ଈର୍ଷା ଶୂନ୍ୟତା ଏବଂ ସମ୍ମାନ ଲାଭର ଆଶା ତ୍ୟାଗ ଇତ୍ୟାଦିକୁ ଦୈବୀ ସମ୍ପଦ ବୋଲି କୁହାଯାଏ। ବିଚାର, ଏହି ଶ୍ଲୋକର ମଧ୍ୟ ଆଉ ଛଅ ଗୋଟି ଦୈବୀ ସମ୍ପଦ ଗୁଣ କଥା କୁହାଯାଇଛି। ଏକରେ, ଯେଉଁ ଗୁଣ ଥିଲେ ମନୁଷ୍ୟ ଅନ୍ୟ ନିକଟରେ ପରାସ୍ତ ହୁଅନ୍ତି ନାହିଁ, ତାକୁ ତେଜ କୁହାଯାଏ। ଦୁଇରେ, ଦଣ୍ଡ ଦେବାର କ୍ଷମତା ଥିଲେ ମଧ୍ୟ ଦଣ୍ଡ ନ ଦେବାକୁ କ୍ଷମା କୁହାଯାଏ। ତିନିରେ, ସବୁ ପରିସ୍ଥିତିରେ ଧୈର୍ଯ୍ୟ ଧରି କର୍ମ କରିବାକୁ ଧୃତି କୁହାଯାଏ। ଚାରିରେ, ସ୍ୱାନାବି ଦ୍ୱାରା ବାହାର ପରିଷ୍କାର କରିବା ଓ ସତ୍ କର୍ମ, ସତ୍ ଚିନ୍ତା ଦ୍ୱାରା ଭିତରକୁ ପରିଷ୍କାର କରିବାର ନାମ ହେଲା ଶୌଚ। ପାଞ୍ଚରେ, କାହାରି ଅନିଷ୍ଟ ନ କରିବାକୁ ଆଗ୍ରହ କୁହାଯାଏ। ଛଅରେ, ଗର୍ବ, ଅହଙ୍କାର ଓ ଅଭିମାନକୁ ତ୍ୟାଗ କରିବାକୁ ନୀତିମାନିତା ବୋଲି କୁହାଯାଏ। ପ୍ରଥମ ଶ୍ଲୋକରେ 10ଟି ଭଲ ଗୁଣ, ଦ୍ୱିତୀୟ ଶ୍ଲୋକରେ 11ଟି ଭଲ ଗୁଣ ଓ ତୃତୀୟ ଶ୍ଲୋକରେ ଛଅ ଗୋଟି ଭଲ ଗୁଣ, ମୋଟ 27ଟି ଭଲ ଗୁଣ ପ୍ରତ୍ୟେକ ମନୁଷ୍ୟଙ୍କ ଠାରେ ରହିଛି। ଏହି ଗୁଣ ଗୁଡ଼ିକ ମନୁଷ୍ୟ ଅଜ୍ଞାନ ବଶତଃ ନ ଜାଣିପାରି ମନ୍ଦ କର୍ମରେ ଲିପ୍ତ ହୋଇ ନରକଗାମୀ ହୋଇଥାଏ। ଅର୍ଥ, ହେ ଅର୍ଜୁନ, ଯେଉଁମାନଙ୍କ ମନରେ ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଏବଂ ଅଜ୍ଞାନତା ଗୁଣ ଥାଏ, ସେମାନେ ହେଉଛନ୍ତି ଅସୁରୀ ପ୍ରକୃତିର ଲୋକ। ବିଚାର, ଆଲୋଚନା କଲେ ଜଣାଯାଏ ଯେ ସଦ୍ଗୁଣୀ ଲୋକମାନେ ପ୍ରଥମେ, ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ ଥିବା 27ଟି ଗୁଣର ଅଧିକାରୀ ହୋଇଥାନ୍ତି। କିନ୍ତୁ ଯେଉଁମାନେ ରଜଗୁଣ ଓ ତମଗୁଣକୁ ଆଶ୍ରୟ କରି ଜୀବନ ବିତାନ୍ତି, ସେମାନଙ୍କଠାରେ ଛଅ ଗୋଟି ମନ୍ଦ ଗୁଣ ଥାଏ। ସେଇମାନଙ୍କୁ ଅସୁରୀ ପ୍ରକୃତିର ଲୋକ ବୋଲି କୁହାଯାଏ। ଏକରେ, ଆପଣାର ଧର୍ମ, ବିଦ୍ୟା ଓ ଧନ ଦ୍ୱାରା ଯେଉଁମାନେ ନିଜକୁ ଶ୍ରେଷ୍ଠ ଭାବୁଥାନ୍ତି, ସେମାନଙ୍କୁ ଦମ୍ଭଗୁଣୀ ବୋଲି କୁହାଯାଏ। ଦୁଇରେ, ନିଜର ଧନ ଓ ବିଦ୍ୟା ଦ୍ୱାରା ଯେଉଁମାନେ ଗର୍ବ ଅନୁଭବ କରୁଥାନ୍ତି, ସେମାନଙ୍କୁ ଦର୍ପୀ ବୋଲି କୁହାଯାଏ। ତିନିରେ, ଅନ୍ୟଠାରୁ ସମ୍ମାନ ପାଇବାର ଇଚ୍ଛା ଶକ୍ତିକୁ ଅଭିମାନ କୁହାଯାଏ। ଚାରିରେ, ନିଜର ଇଚ୍ଛା ପୂରଣ ଦିଗରେ ବାଧା ଉପୁଜିଲେ କ୍ରୋଧଜାତ ହୁଏ କିମ୍ବା ମନରେ ଉତ୍ତେଜନା ସୃଷ୍ଟି ହେଲେ କ୍ରୋଧଜାତ ହୁଏ। ପାଞ୍ଚରେ, ଯେଉଁମାନେ ଅନ୍ୟ ପ୍ରତି କଟୁ ବଚନ ପ୍ରୟୋଗ କରନ୍ତି, ତାକୁ ପାରୁଷ୍ୟ ବୋଲି କୁହାଯାଏ। ଛଅରେ, ଯେଉଁମାନେ ଅସତ୍ୟକୁ ସତ୍ୟ ବୋଲି ବିବେଚନା କରିଥାନ୍ତି, ସେମାନଙ୍କୁ ଅଜ୍ଞାନୀ ବୋଲି କୁହାଯାଏ। ଏହି ଛଅ ଗୋଟି ଭଲ ମନ୍ଦ ଗୁଣ ଥିବା ବ୍ୟକ୍ତିକୁ ଅସୁରୀ ପ୍ରକୃତିର ବୋଲି କୁହାଯାଏ। ଲୋକ ଥିଲେ ଏ ଦୁନିଆ ଚଳିପାରେ ନଥାନ୍ତା। ଠିକ ସେପରି ଆଲୋକ ଥିବ ଅଥବା ଅନ୍ଧକାର ନଥିବ, ଏହାଦ୍ୱାରା ଦିନ ରାତି ହୋଇପାରିବ ନାହିଁ। ରାତିର ଆବଶ୍ୟକତା ଥିଲା ପରି ମନ୍ଦ ପ୍ରକୃତିର ଲୋକ ନ ରହିଲେ ଭଗବାନଙ୍କର ଲୀଳା ଖେଳା ହୋଇପାରିବ ନାହିଁ। ତଫାତ ଭିତରେ ଏତିକି ଯେ ଭଲ ଲୋକମାନେ ଭଗବାନଙ୍କର ପ୍ରିୟ ହୋଇଥାନ୍ତି ଓ ମନ୍ଦ ଲୋକମାନେ ଭଗବାନଙ୍କର ଗୁଣର ପାତ୍ର ହୋଇଥାନ୍ତି। ଗୋଟିଏ ପିତାମାତା ଔରସରୁ ଜନ୍ମ ହୋଇଥିବା ଦୁଇ ପୁତ୍ରଙ୍କ ମଧ୍ୟରୁ ଗୋଟିଏ ପୁତ୍ର ଭଲ, ଭଦ୍ର ଓ ଗୁଣର ହୋଇଥିବା ବେଳେ ଯଦି ଅନ୍ୟ ପୁତ୍ରଟି ମନ୍ଦ ଓ ଦୁଷ୍ଟ ହୁଏ, ତେବେ ମନ୍ଦ ପୁତ୍ରକୁ ବାପା ମା ଫିଙ୍ଗି ଦିଅନ୍ତି ନାହିଁ। କିନ୍ତୁ ମନ୍ଦ ପୁତ୍ରଟି ପିତାମାନଙ୍କର ଆଶୀର୍ବାଦ ନ ପାଇ ବହୁ ଜନ୍ମ ପର୍ଯ୍ୟନ୍ତ ଦୁଃଖୀ ହୋଇଯାଆନ୍ତି। ଏହି ଦୃଷ୍ଟିରୁ ଭଗବାନ ଅର୍ଜୁନଙ୍କୁ ମନ୍ଦଗୁଣଯୁକ୍ତ ଅସୁରୀ ପ୍ରକୃତିର ଲୋକଙ୍କ କଥା କହିବାକୁ ଯିବାର ଉଦ୍ଦେଶ୍ୟ ହେଉଛି, ହେ ଅର୍ଜୁନ, ତୁମେ ଏହି ମନ୍ଦଗୁଣ ଯୁକ୍ତ ଲୋକଙ୍କ ସହିତ ସଙ୍ଗ କର ନାହିଁ। ଏହାଦ୍ୱାରା ତୁମ ଭିତରେ ଥିବା ଭଲ ଗୁଣ ଗୁଡ଼ିକ ନଷ୍ଟ ହୋଇଯାଉଛି ଓ ମୋର ଶୁଭ ଦୃଷ୍ଟିରୁ ଦୂରେଇ ଯିବ। ଅର୍ଥ, ଆସୁରୀ ପ୍ରକୃତିର ମନୁଷ୍ୟମାନେ ଧର୍ମ କାର୍ଯ୍ୟରେ ଲିପ୍ତ ହେବା ଓ ଅଧର୍ମ କାର୍ଯ୍ୟରୁ ନିବୃତ୍ତି ହେବା କାର୍ଯ୍ୟ ଜାଣନ୍ତି ନାହିଁ। ସେମାନଙ୍କ ଠାରେ ଶୌଚ, ଆଚାର ଓ ସତ୍ୟ ରହେ ନାହିଁ। ବିଚାର, ଯେଉଁମାନେ ଅସୁର ପ୍ରକୃତିର ଲୋକ, ସେମାନେ ଜାଣନ୍ତି ନାହିଁ ଭଲ କଣ ଓ ମନ୍ଦ କଣ, ଧର୍ମ କଣ ଓ ଅଧର୍ମ କଣ, ପବିତ୍ର କଣ ଓ ଅପବିତ୍ର କଣ, ଆଚାର କଣ ଓ ଅନାଚାର କଣ, ସତ୍ୟ କଣ ଓ ଅସତ୍ୟ କଣ। ସେମାନଙ୍କ ମଧ୍ୟରୁ କିଛି ଲୋକ ଏସବୁ ବିଷୟରେ ଜାଣିଥିଲେ ମଧ୍ୟ ମନ୍ଦ କାର୍ଯ୍ୟ କରିବାକୁ ଓ ମିଛ କଥା କହିବାକୁ ଭଲ ପାଆନ୍ତି। ଶୌଚ ଓ ଅଶୌଚ ବିଷୟରେ ଧାରଣା ନଥାଏ, କିନ୍ତୁ ଅପରିଷ୍କାର ଓ ଅପବିତ୍ର ରହିବାକୁ ଭଲ ପାଇଥାନ୍ତି। ସୁଖାଦ୍ୟ ନ ଖାଇ ଅଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି। ଏସବୁ ପ୍ରକୃତି ବଢ଼ିବାର କାରଣ ହେଉଛି ଅଶିକ୍ଷା ଓ ଅସତସଙ୍ଗ। ଆଉ ଗୋଟିଏ କାରଣ ହେଉଛି ପୂର୍ବ ଜନ୍ମର କୁସଂସ୍କାର। ଏହି କୁସଂସ୍କାରଟା ବହୁ ଜନ୍ମରୁ ଗଢ଼ି ଗଢ଼ି ଆସି ଏ ଜନ୍ମକୁ କଳୁଷିତ କରିଥାଏ। ମନଟା ଏପରି ହୋଇଯାଇଥାଏ ଯେ ଖରାପ କାମ କରିବା ପାଇଁ ଆଗଭର ହୋଇଉଠେ। ଏ ଦ୍ୱାରା ସେମାନେ ଦୁଇଟି ଜିନିଷରୁ ବଞ୍ଚିତ ହୋଇଥାନ୍ତି। ପ୍ରଥମଟି ହେଲା ଈଶ୍ୱର କୃପା, ଦ୍ୱିତୀୟଟି ହେଲା ଲୋକଙ୍କ ଠାରୁ ଆଶୀର୍ବାଦ। ଏ ଦୁଇଟି ହରାଇବା ଦ୍ୱାରା ସେମାନେ ଜୀବନର ଭରି ଦୁଃଖ, ଶାନ୍ତି, ଅନାଟନ ଭିତରେ ଦେଇ ଗତି କରିଥାନ୍ତି। ଅର୍ଥ, ସେଇ ଆସୁରୀ ପ୍ରକୃତିର ଲୋକମାନେ କୁହନ୍ତି, ଜଗତ ମିଥ୍ୟା, ଈଶ୍ୱର ବୋଲି କିଛି ନାହିଁ, ସ୍ତ୍ରୀ ପୁରୁଷ ମିଳନରୁ ଜଗତ ଉତ୍ପତ୍ତି ହେଉଛି, ତେଣୁ କାମ ହିଁ ଏହାର କାରଣ। ବିଚାର, ଈଶ୍ୱର ନଥିଲେ ଜଗତ ସୃଷ୍ଟି ହୋଇନଥାନ୍ତା। ଏହି ସତ୍ୟକୁ ଆସୁରୀ ପ୍ରକୃତିର ଲୋକମାନେ ସ୍ୱୀକାର କରିଥାନ୍ତି। ସେମାନଙ୍କର ଦୂରଦୃଷ୍ଟି ନଥାଏ। ବର୍ତ୍ତମାନ ଯାହା ଦେଖୁଛନ୍ତି, ତାହା ସବୁ ହିଁ ବିଶ୍ୱାସ କରି କୁହନ୍ତି, ସ୍ତ୍ରୀ ଓ ପୁରୁଷର ମିଳନରୁ ଏ ସୃଷ୍ଟି ଆବାହମାନ କାଳରୁ ଚାଲି ଆସୁଛି। ସ୍ତ୍ରୀ ଓ ପୁରୁଷଙ୍କୁ କିଏ ସୃଷ୍ଟି କଲା, ଏ ବିଚାର ସେମାନଙ୍କର ନଥାଏ। ମାତୃ ଗର୍ଭଟାକୁ ଯେ ମଣିଷ ସୃଷ୍ଟି କରିନାହିଁ, ଏ ଧାରଣା ସେମାନଙ୍କର ନଥାଏ। ମଦୁଆମାନେ ମଦ ପିଇଲା ପରେ ଯାହା କହିଯାଆନ୍ତି, ସେଇଟା ଠିକ ବୋଲି ଭାବି ଏଣୁ ତେଣୁ ଗପି ଯାଆନ୍ତି। ଯେଉଁମାନଙ୍କର ପ୍ରକୃତି ହେଲା ଅସତ୍ୟକୁ ସତ୍ୟ ବୋଲି ବିଚାରିବା, ସେମାନେ କିପରି ସତ୍ୟଟାକୁ ଜାଣିପାରିବେ? ତେଣୁ ଦାନ, ଯଜ୍ଞ, ଜପ, ତପ ପ୍ରଭୃତି ଯେତେ ପ୍ରକାର ଭଲ କାମ ଅଛି, ତାକୁ ସେମାନେ ଅଯଥା କର୍ମ ବୋଲି ଭାବନ୍ତି। ସେମାନଙ୍କ ଚିନ୍ତାଧାରା ହେଲା, ଖାଅ, ପିଅ, ସ୍ତ୍ରୀ ସଙ୍ଗମ କର, ମୌଜ ମଜଲିସ କର, ତାପରେ ମରିଯାଅ। ସେମାନଙ୍କ ବିଚାରରେ ଏହା ଠିକ। ତେଣୁ ସେମାନେ ପଶୁ ପକ୍ଷୀମାନେ ଯାହା କରୁଛନ୍ତି, ସେଇଟା ଠିକ ବୋଲି ଭାବିଥାନ୍ତି। ତେଣୁ ସେମାନେ ମଣିଷର ଧର୍ମ ଓ ମଣିଷର କର୍ମ କଥା କାହିଁକି ଭାବିବେ? ଅର୍ଥ, ଏହି ନାସ୍ତିକବାଦୀ ମନୁଷ୍ୟମାନେ ନିଜ ସ୍ୱରୂପକୁ ନ ଜାଣି କେବଳ ସମାଜର ଅମଙ୍ଗଳ କଥା ଚିନ୍ତା କରୁଥାନ୍ତି। ସେମାନଙ୍କର ଭଲ ବୁଦ୍ଧି ପାଇଁ ସଂସାରର ଶତ୍ରୁ ପାଲଟି ଯାଆନ୍ତି। ବିଚାର, ଭଗବାନ ମନୁଷ୍ୟକୁ ଜ୍ଞାନ, ବୁଦ୍ଧି, ବିବେକ ଶକ୍ତି ଦେଇ ପଶୁ ଓ ପକ୍ଷୀମାନଙ୍କ ଠାରୁ ସ୍ୱତନ୍ତ୍ର ଜୀବନ କରି ଗଢ଼ିଛନ୍ତି। ପୂର୍ବ ଜନ୍ମରୁ ସୁକର୍ମ ଦ୍ୱାରା ଯେଉଁମାନେ ମନୁଷ୍ୟରୁ ମନୁଷ୍ୟ ହୋଇଥାନ୍ତି, ସେମାନଙ୍କର ଚିନ୍ତାଧାରା ଭଲ ମଣିଷର ଚିନ୍ତାଧାରା ପରି ହୋଇଥାଏ। କିନ୍ତୁ ଯେଉଁମାନେ ପୂର୍ବ ଜନ୍ମର ପଶୁ ଥିଲେ, ସେମାନେ କୌଣସି କାରଣରୁ ଏ ଜନ୍ମରୁ ମନୁଷ୍ୟ ହୋଇ ଆସିଛନ୍ତି, ସେମାନଙ୍କର ବୁଦ୍ଧି ଓ ବିବେଚନା ନିଶ୍ଚିନ୍ତ ଭାବରେ ଅନ୍ୟ ମନୁଷ୍ୟ ଠାରୁ ଭିନ୍ନ ହେବ। ଆସୁରୀ ପ୍ରକୃତିର ଲୋକମାନେ ପୂର୍ବ ଜନ୍ମର କୁପ୍ରକୃତିକୁ ନେଇ ଏ ଜନ୍ମକୁ ଆସିଥିବାରୁ ସେମାନଙ୍କର ଚିନ୍ତାଧାରା ଓ ବିକାର ନିଶ୍ଚିନ୍ତ ଭାବରେ ଅନିଷ୍ଟକାରୀ ହେବ। ଈଶ୍ୱର ଅଛନ୍ତି, ଈଶ୍ୱର ସବୁ କରିଛନ୍ତି ଓ କହୁଛନ୍ତି, ଈଶ୍ୱର ରକ୍ଷା କରନ୍ତି ଓ ଭଣ୍ଡ ମଧ୍ୟ ଦିଅନ୍ତି, ଦଣ୍ଡ ମଧ୍ୟ ଦିଅନ୍ତି। ଏହି ଧାରଣା ଓ ବିଶ୍ୱାସ ଯେଉଁମାନଙ୍କର ନଥାଏ, ସେମାନେ ଅସୁରୀ ପ୍ରକୃତିର ଲୋକ ହୋଇଥାନ୍ତି। ଏହି ଅସୁରୀ ପ୍ରକୃତିର ଲୋକମାନେ ସ୍ୱେଚ୍ଛାଚାରୀ ହୋଇ ଅନ୍ୟମାନଙ୍କର କ୍ଷତି କରି ଆନନ୍ଦ ପାଆନ୍ତି। ଈଶ୍ୱରଙ୍କୁ ସେମାନଙ୍କର ଭୟ ନଥାଏ, କିନ୍ତୁ ରାଜକର୍ମଚାରୀ ଓ ପୋଲିସକୁ ଭୟ ନଥାଏ। ତଥାପି ସେମାନେ କୁକର୍ମରେ ଚାଲିଥାନ୍ତି। ଅର୍ଥ, ସେହି ଦମ୍ଭ, ମାନ ଓ ଅହଙ୍କାରୀ ମନୁଷ୍ୟମାନେ କୌଣସି ପ୍ରକାର ବି ପୂର୍ଣ୍ଣ ହେଉନଥିବା କାମନାକୁ ଆଶ୍ରୟ କରି ଅଜ୍ଞାନୀ ବଶତଃ ଭୁଲ ବିଚାର ଓ ଚିନ୍ତାଧାରାକୁ ଗ୍ରହଣ କରି ଏ ସଂସାରରେ ବିଚରଣ କରନ୍ତି। ବିଚାର, ମନୁଷ୍ୟ ଯେତେବେଳେ ବେଶୀ ପାଠ ପଢ଼ି ଜ୍ଞାନୀ ବୋଲି ପରିଚିତ ହୋଇଯାଏ, ସେତେବେଳେ ଉଚ୍ଚ କ୍ଷମତାର ଅଧିକାରୀ ହୋଇଯାଏ। ସେତେବେଳେ କୌଣସି ଉପାୟ ଗୁଡ଼ାଏ ଅର୍ଥ ସଂଗ୍ରହ କରି ପକାଏ। ସେତେବେଳେ ତା ଭିତରେ ମାନ, ଅଭିମାନ, ଗର୍ବ, ଦମ୍ଭ, ଅହଙ୍କାର ପଶିଯାଏ। ଏହି ମନ୍ଦ ଗୁଣ ଗୁଡ଼ିକ ପଶିଯିବାରୁ ସେ ଧରାକୁ ସରା ବୋଲି ଜ୍ଞାନ କରେ। ସାଧାରଣ ମନୁଷ୍ୟମାନଙ୍କୁ ହେୟ ଜ୍ଞାନ କରି ସେମାନଙ୍କ ପ୍ରତି ଖରାପ ବ୍ୟବହାର କରିଥାଏ। ଜ୍ଞାନୀ ପଣ୍ଡିତ ହୋଇ ଯେଉଁମାନେ ପ୍ରଚୁର ଅର୍ଥ ସଂଗ୍ରହ କରନ୍ତି, ସେମାନେ ଆହୁରି ଅର୍ଥ ସଂଗ୍ରହ କରିବା ପାଇଁ ଦିନ ରାତି ଲାଗି ପଡ଼ିଥାନ୍ତି। ସେମାନେ ଉଚ୍ଚ କ୍ଷମତା ପାଇଯାଆନ୍ତି। ସେମାନେ ଚେଷ୍ଟା କରୁଥାନ୍ତି ଆହୁରି ବଡ଼ ପାହାଚକୁ ଉଠିବାକୁ ଓ କ୍ଷମତା ଛଡ଼ାଇ ଛଡ଼ା ନ ଛାଡ଼ିବାକୁ। କିଛି ଲୋକ ମଧ୍ୟ ଅଛନ୍ତି, କଥା ବଡ଼ ବଡ଼ କୁହନ୍ତି, କିନ୍ତୁ କିଛି ଭଲ କାମ ନ କରି ମନ୍ଦ କାମରେ ଲିପ୍ତ ହୋଇ ଯାଇଥାନ୍ତି। ଆଉ କିଛି ଲୋକ ଅଛନ୍ତି, ଅଳ୍ପ ପରିଶ୍ରମ କରି ରାତାରାତି ପ୍ରଚୁର ଅର୍ଥର ଅଧିକାରୀ ହେବା ପାଇଁ ଇଚ୍ଛା କରି ଚୋରି ଡକାୟତ କରିବାକୁ ପସନ୍ଦ କରନ୍ତି। ସେମାନେ ଜୀବନର ମୂଲ୍ୟ ନ ବୁଝି ମନୁଷ୍ୟ ଜନ୍ମରୁ ପାପୀ ଭିତରକୁ ଟାଣି ନିଅନ୍ତି ଓ ନିର୍ଭୟରେ ଏ ସଂସାରରେ ବିଚରଣ କରନ୍ତି। ଅର୍ଥ, ସେମାନେ ମନୁଷ୍ୟ ଜନ୍ମ ପର୍ଯ୍ୟନ୍ତ ଅସଂଖ୍ୟ ବିଷୟ ଚିନ୍ତାକୁ ଆଶ୍ରୟ କରି ବିଷୟ ଭୋଗକୁ ଶ୍ରେଷ୍ଠ ପୁରୁଷାର୍ଥ ବୋଲି ସ୍ଥିର ଚିନ୍ତିତ କରିଥାନ୍ତି। ବିଚାର, କିଛି ଲୋକ ଅଛନ୍ତି ଯେଉଁମାନେ ଦିନରାତି ଚିନ୍ତା କରୁଥାନ୍ତି, ଲଟେରୀରୁ 1 ଲକ୍ଷ ଟଙ୍କା ପାଇଲେ କ'ଣ କରିବି? ହଠାତ୍ ରାସ୍ତାରୁ ପ୍ରଚୁର ଟଙ୍କା ଥିବା ବ୍ୟାଗଟା ପାଇଗଲେ କ'ଣ କରିବି? ସେ ଯଦି ଗୋଟିଏ ବଡ଼ ଚାକିରି ପାଇଯାଏ କ'ଣ କରିବ? ଏହିପରି ନାନା ପ୍ରକାର ବିଷୟ ଚିନ୍ତା ସେମାନେ ମୃତ୍ୟୁ ପର୍ଯ୍ୟନ୍ତ କରି ସେଥିରୁ ଆନନ୍ଦ ପାଇଯାଆନ୍ତି। କିନ୍ତୁ ପରିଶ୍ରମ କରି ଅର୍ଥ ଉପାର୍ଜନ କରି କିମ୍ବା ଲୋକମାନଙ୍କର ଉପକାର ହେଲା ପରି ଗୋଟିଏ ଭଲ କାମ କରିବା ପାଇଁ ସେମାନେ ମୋଟେ ଇଚ୍ଛା ପ୍ରକାଶ କରିନଥାନ୍ତି। ସ୍ୱାର୍ଥପର ଗୁଣଟା ଏହିପରି ଭାବରେ ସେମାନଙ୍କର ମନକୁ ବାନ୍ଧି ପକାଏ ଯେ ଯାହା ଫଳରେ ବିଷୟ ଭୋଗକୁ ଶ୍ରେଷ୍ଠ ବୋଲି ବିଚାର ସେଥିରେ ମଜ୍ଜି ରହିଥାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ସବୁବେଳେ ପାଇଁ ଭାବୁଥାନ୍ତି, ମୁଁ ମରିଗଲେ ମୋ ପିଲା ଛୁଆ କିପରି ରହିବେ? ମୋର ଏତେ ଟଙ୍କା କ'ଣ ହେବ? ମୋର ଏତେ ଜାଗାରେ ଜମି କୋଠାବାଡ଼ି ଅଛି, ମୋର ମଲା ପରେ କ'ଣ ହେବ? ମୋ ଗାଁରେ ଏତେ ଜମି ଅଛି, ତାହା ରକ୍ଷଣାବେକ୍ଷଣ କିଏ କରିବ? ଏହି ଚିନ୍ତାଧାରାରେ ଦିନ ଗୁଡ଼ିକ ବିତିଯାଏ। ଏହାଦ୍ୱାରା ତାଙ୍କ ମନରେ ସବୁବେଳେ ପାଇଁ ଅଶାନ୍ତି ଲାଗି ରହିଥାଏ। ଅର୍ଥ, ଶହ ଶହ ଆଶା ପୋଷଣ କରି ମନୁଷ୍ୟମାନେ କାମ କ୍ରୋଧ ପରାୟଣ ହୋଇ ବିଷୟ ଭୋଗ ପାଇଁ ଅନ୍ୟସ୍ତ ପୂର୍ବକ ଅନାଦି ସଂଗ୍ରହ କରିବା ଚେଷ୍ଟାରେ ଲାଗି ରହିଥାନ୍ତି। ବିଚାର, ଅନ୍ୟାୟ ଭିନ୍ନ ଭିନ୍ନ ବଢ଼େ, ଅନ୍ୟାୟ ଚିତ୍ତ ବଢ଼େ ବହୁତ ଗଲାବେଳେ, ଅନ୍ୟାୟ ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ବିତ୍ତ।
ଏହି ଶାସ୍ତ୍ର ବାକ୍ୟଟିର ପ୍ରଥମ ପଦଟିକୁ ଗ୍ରହଣ କରି ଅନ୍ୟାୟ ବିଭରେ ଧନ ଉପାର୍ଜନ କରିବା ପାଇଁ ବହୁ ଲୋକ ଲାଗି ପଡ଼ିଥାନ୍ତି। ଏହାଦ୍ୱାରା ତାଙ୍କେ ବୁଦ୍ଧିଦାତା ଅନ୍ୟ ଜଣେ। ସେମାନେ ଧନ ଉପାର୍ଜନ କରିବାରେ ଏତେ ବ୍ୟସ୍ତ ଥାଆନ୍ତି ଯେ ସେମାନେ ଦିନ ରାତି ବସି ହିସାବ କରୁଥାନ୍ତି, ଆଜି ଏତେ ଧନ ପାଇଲି ଓ କାଲିକି ଆହୁରି ବେଶୀ ଧନ ପାଇବି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ସେ ନିଜେ ଆଜି ଅଛି, କାଲିକି ନଥାଇପାରେ। କାରଣ ବିଶ୍ୱାସ ନୈବ ବିଶ୍ୱାସ। ସେମାନଙ୍କର ଏହି ଚିନ୍ତାଧାରାକୁ ଦେଖ, ତିନି ତିନି ଜଣ ହସୁଥାନ୍ତି। କାଳ ହସୁଥାଏ ଓ ଯମ ହସୁଥାଏ, କିନ୍ତୁ ସେମାନଙ୍କର ନଜର ସିଆଡ଼କୁ ନଥାଏ। ତାହାଙ୍କର ମନ, ବିଚାର ଓ ବୁଦ୍ଧି କେବଳ ଧନ ଭିତରେ ବୁଡ଼ିଥାଏ। ଅର୍ଥ, ସେହି ଶତ୍ରୁ ମୋ ଦ୍ୱାରା ନିହତ ହୋଇଗଲା, ଅନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିଦେବି। ମୁଁ ଈଶ୍ୱର, ମୁଁ ଭୋଗୀ, ମୁଁ ସିଦ୍ଧ, ମୁଁ ବଳବାନ ଏବଂ ସୁଖୀ। ବିଚାର, ଧନବାନ ଲୋକମାନେ ପ୍ରଚୁର ଧନ ସଞ୍ଚୟ କରିବା ଦ୍ୱାରା ମନରେ ଯେଉଁ ଗର୍ବ ଓ ଅହଙ୍କାର ସୃଷ୍ଟି ହୋଇଯାଏ, ତା ଦ୍ୱାରା ସେମାନେ ଧରାକୁ ସରା ବୋଲି ବିଚାର କରିଥାନ୍ତି। କିଛି ଲୋକ ସେମାନଙ୍କୁ ପ୍ରଶଂସା କରିବା ଦ୍ୱାରା ସେମାନେ ନିଜକୁ ଈଶ୍ୱର ବୋଲି ଭାବିଥାନ୍ତି। ଯେଉଁମାନେ ତାଙ୍କର ନିନ୍ଦା କରନ୍ତି ବା ଶତ୍ରୁ ହୋଇଯାଆନ୍ତି, ସେମାନଙ୍କୁ କୌଣସି ଉପାୟରେ ରାସ୍ତାକୁ ହଟେଇ ଦିଅନ୍ତି, ରାସ୍ତାରୁ ହଟେଇ ଦିଅନ୍ତି ଏବଂ ସେମାନେ ବିଚାର କରିଥାନ୍ତି, ମୁଁ ମୋର ଶତ୍ରୁଙ୍କୁ ମାରିଦେଲେ ମୁଁ ନିଷ୍କଣ୍ଟକ ହୋଇଯିବି, ଧନ ମାଧ୍ୟମରେ ସମସ୍ତଙ୍କୁ ବଶ କରିଦେବି, ସମସ୍ତଙ୍କ ମୁହଁ ବନ୍ଦ କରିଦେବି। ମୋର ଯଦି ବୁଦ୍ଧି ଥିବ, ତେବେ ଅନ୍ୟାୟ କଲେ ମଧ୍ୟ ମୋର କେହି କିଛି କରିପାରିବେ ନାହିଁ। ମୋ ଠାରୁ ବଳବାନ କେହି ନାହିଁ କି ମୋ ଠାରୁ କେହି ସୁଖୀ ମଧ୍ୟ ନାହିଁ। ସେ ଭୁଲିଯାଏ ଯେ ସେ ଗର୍ବ ଅହଙ୍କାର ହେଉଛି ଭଗବାନଙ୍କର ଖାଦ୍ୟ। ଅର୍ଥ, ମୁଁ ବିରାଟ ଧନୀ, ମୋର ସମଗ୍ର ସମ୍ଭ୍ରାନ୍ତ ବଂଶୀୟ ଭାଇ ବନ୍ଧୁ ମଧ୍ୟ ଅଛନ୍ତି, ମୋର ସମାନ ଆଉ କେହି ନାହାନ୍ତି। ମୁଁ ଯଜ୍ଞ କରିବି, ମୁଁ ଦାନ କରିବି, ମୁଁ ଆନନ୍ଦ ଉପଭୋଗ କରିବି। ଏହିପରି ଚିନ୍ତା କରୁଥିବା ବ୍ୟକ୍ତି ଅଜ୍ଞାନ ଦ୍ୱାରା ବିମୋହିତ ହୋଇଥାନ୍ତି। ବିଚାର, ପ୍ରଚୁର ଧନ ମଣିଷର ପଣିଆକୁ କିପରି ନଷ୍ଟ କରିଦିଏ, ସେ ବିଷୟରେ ଭଗବାନ ଅର୍ଜୁନକୁ ବୁଝାଇ କହୁଛନ୍ତି ଯେ ରେ ଅର୍ଜୁନ, ଧନ ସମ୍ପତ୍ତି ଥିବା ବାଲା ଲୋକମାନେ ଗର୍ବ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ସବୁବେଳେ ପାଇଁ ଦିବା ସ୍ୱପ୍ନ ଦେଖୁଥାନ୍ତି। ଅର୍ଥକୁ କିପରି ଭାବରେ ଖର୍ଚ୍ଚ କଲେ ନିଜର ପ୍ରଶଂସା ବଢ଼ିବ, ନିଜର ସମ୍ମାନ ବଢ଼ିବ, ନିଜର ପ୍ରତିପଦ ବଢ଼ିବ, ସେଇ ଚିନ୍ତା କରୁଥାନ୍ତି। ଯଜ୍ଞ କଲେ, ଦାନ କଲେ ଭଗବାନ ମୋତେ ଆହୁରି ଧନ ଦେବେ, ଏହି ଚିନ୍ତାଧାରା କରି ସେମାନେ ଲୋକ ଦେଖାଣିଆ କର୍ମରେ ଲିପ୍ତ ହୋଇଥାନ୍ତି। କାମନା ରଖି ଯେକୌଣସି କର୍ମ କଲେ ମନୁଷ୍ୟ ସୁଖୀ ହୋଇପାରିବ, କିନ୍ତୁ ଶାନ୍ତି ପାଇପାରିବ ନାହିଁ। ଅଜ୍ଞାନୀମାନେ ଜାଣିନାହାନ୍ତି ନାହିଁ ଅର୍ଥଟାକୁ କିପରି ଭାବରେ ଖର୍ଚ୍ଚ କଲେ ଭଗବାନ ସନ୍ତୁଷ୍ଟ ହେବେ। ରାବଣ କଣ ଯଜ୍ଞ କରୁନଥିଲା? ବଳି କଣ ଦାନ ଦେଉନଥିଲା? ଦୁର୍ଯ୍ୟୋଧନର କଣ ଧନ ନଥିଲା? କିନ୍ତୁ ପରିଣତ କଣ ହେଲା? ଅର୍ଥ, ଏହି ସ୍ୱଭାବର ବ୍ୟକ୍ତିମାନେ ଅନେକ ପ୍ରକାର ଅବସ୍ଥାବ ଚିନ୍ତାରେ ଚିତ୍ତକୁ ବ୍ୟତିବ୍ୟସ୍ତ କରିଥାନ୍ତି, ମୋହ ରୂପର ଜାଲରେ ଛନ୍ଦି ହୋଇ ପଡ଼ିଥାନ୍ତି। ସେମାନେ ଇନ୍ଦ୍ରିୟ ସୁଖ ଭୋଗରେ ଖୁବ୍ ମାତି ଯାଇ ଶେଷରେ ନରକରେ ପଡ଼ନ୍ତି। ବିଚାର, ବିଷୟ ସୁଖ ଭୋଗରେ ମାତି ଯେଉଁମାନେ ନିଜର ମନ ଓ ଚିତ୍ତକୁ ମୋହ ଜାଲରେ ଛନ୍ଦି ପକାଇଥାନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଖାଲି ଦୁଃଖ ହିଁ ଦୁଃଖ ଭୋଗ କରନ୍ତି। ଯୌବନର ସୁଖ ବାର୍ଦ୍ଧକ୍ୟରେ ନଥାଏ। ସେମାନେ ଭୁଲି ଯାଇଥାନ୍ତି ଭୋଗରୁ ଯେ ରୋଗ। ଏ ସତ୍ୟକୁ ନ ଜାଣି ସେମାନେ କ୍ଷଣକି ସୁଖରେ ମାତି ଯାଉଥାନ୍ତି। ପ୍ରକୃତ ସୁଖ କେଉଁଠି ଅଛି, ତାକୁ ନ ଜାଣିବା ପାଇଁ ଯେଉଁମାନେ ଚେଷ୍ଟା ନ କରୁଥାନ୍ତି, ସେଇମାନେ ହିଁ ନ୍ୟାୟ ରୋଗ, ନାନା ରୋଗ, ନାନା ଦୁଃଖ ଓ ନାନା ପ୍ରକାର ଅଶାନ୍ତିର ସମ୍ମୁଖୀନ ହୋଇ ଖାଲି ଅବଶୋଷରେ ଦିନ ବିତାଉଥାନ୍ତି। ସେଇ ଅଶାନ୍ତି, ସେଇ ଦୁଃଖ ଓ ନାନା ପ୍ରକାର ରୋଗ ତାକୁ ନରକ ଆଡ଼କୁ ଟାଣି ନିଅନ୍ତି। ମନକୁ ବୁଝାଇବା ପାଇଁ ଡାକ୍ତର ପାଖକୁ ଦୌଡ଼ନ୍ତି।
ବହୁତ ଅର୍ଥ ଖର୍ଚ୍ଚ କରନ୍ତି, ପୂଜା ପାଠ କରନ୍ତି, କିନ୍ତୁ ଫଳ କିଛି ହୁଏ ନାହିଁ। କାରଣ ଶେଷ ବେଳକୁ ନେଡ଼ି ଗୁଡ଼ କହୁଣିକି ଗଡ଼ି ଯାଉଥାଏ। ଶେଷ ବେଳରେ ପ୍ରଭୁଙ୍କୁ ଡାକନ୍ତି ଏ ସତ, କିନ୍ତୁ ପ୍ରଭୁ କୁହନ୍ତି, ମୋ କହିବା କଥା ତ ତୁ ମାନିଲୁନି ନାହିଁ, ମୁଁ କ'ଣ କରିପାରିବି? ଅର୍ଥ, ନିଜକୁ ନିଜେ ସମ୍ମାନ ସ୍ତବ ବ୍ୟକ୍ତି ବୋଲି ବିଚାର କୌଣସି ଶାସ୍ତ୍ର ନିୟମକୁ ନ ମାନି ଧନ ଅଭିମାନ ଏବଂ ଗର୍ବର ବଶବର୍ତ୍ତୀ ହୋଇ ନାନା ପ୍ରକାର ଯଜ୍ଞ କରି ଆତ୍ମସନ୍ତୋଷ ଲାଭ କରନ୍ତି। ବିଚାର, ମଣିଷ ଯାହାକୁ ସମ୍ମାନ ଦିଏ, ସେଥିରେ ତାର କିଛି ସ୍ୱାର୍ଥ ଥାଏ। ମଣିଷ ଯାହାକୁ ପ୍ରଶଂସା କରେ, ସେଥିରେ ଗର୍ବ ଓ ଅହଙ୍କାର ବଢ଼ିଯାଏ। ଯାହାର ପାଖରେ ପ୍ରଚୁର ଧନ ହେଲା, ସେ ମୂର୍ଖ ହେଲା ମଧ୍ୟ ନିଜକୁ ପଣ୍ଡିତ ବୋଲି କହୁଛି। ତାର କଥାକୁ ସମସ୍ତେ ମାନି ନେବା ଦ୍ୱାରା ତା ଭିତରେ ଲୁଚିକି ଥିବା ଗର୍ବ ଓ ଅହଙ୍କାର ପଦାକୁ ବାହାରି କରୁଛି। ତେଣୁ ତାର ଅଖଣ୍ଡ ସୁଖ ପାଇଁ ଓ ଧନ ଆହୁରି ବଢ଼ିବା ପାଇଁ ନାନା ପ୍ରକାର ପୂଜା ଓ ଯଜ୍ଞ କରୁଛି। ଯଜ୍ଞଟା ବିଧିପୂର୍ବକ ନ କର ତା ଇଚ୍ଛା ଅନୁସାରେ ଓ ବ୍ରାହ୍ମଣ ମାନେ ପ୍ରଚୁର ଅର୍ଥ ପାଇବା ଆଶାରେ ଗୁଡ଼ାଏ ଶ୍ଲୋକ ବୋଲି ଗୁଡ଼ାଏ ଘିଅ ଢାଳି ଜାଳି ଯଜ୍ଞ କରିଥାନ୍ତି। ଯେଉଁ କର୍ମରେ ଦମ୍ଭ, ଗର୍ବ, ମାନ, ଅଭିମାନ ଥାଏ, ସେ ସମସ୍ତ କର୍ମର କୌଣସି ଅର୍ଥ ନଥାଏ। କିନ୍ତୁ ନିଜେ ପ୍ରଚୁର ଅର୍ଥ ଖର୍ଚ୍ଚ କରିଛି ଓ ବହୁ ଆଡ଼ମ୍ବର ସହକାରେ ଯଜ୍ଞ କରିଛି ବୋଲି ଆତ୍ମସନ୍ତୋଷ ଲାଭ କରେ ସିନା, ତାର ପ୍ରକୃତ ସୁଫଳ ତାକୁ ମିଳିନଥାଏ। ଅର୍ଥ, ଅହଙ୍କାର, ବଳ, ଦର୍ପ, କାମ ଓ କ୍ରୋଧ ବଶବର୍ତ୍ତୀ ହୋଇ ମନୁଷ୍ୟ ନିଜ ଦେହର ଥିବା ଆତ୍ମାକୁ ଚିହ୍ନି ପାରେ ନାହିଁ ଏବଂ ଅନ୍ୟ ଶରୀରରେ ଥିବା ଆତ୍ମାକୁ ମଧ୍ୟ ଅବଜ୍ଞା କରେ। ଦାଦା।